ଭେନେଜୁଏଲା ଉପରେ ଆଟାକ୍ ପାଇଁ ଆମେରିକାର ପ୍ରସ୍ତୁତି। କାରିବିଆନ୍ ଉପକୂଳରେ ବିଶ୍ୱର ସର୍ବବୃହତ୍ ଯୁଦ୍ଧ ଜାହାଜ ପଠାଇଲା ଆମେରିକା। ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ୟୁଏସ୍ଏସ୍ ଗେରାଲ୍ଡ ଆର୍ ଫୋର୍ଡକୁ ଭୂମଧ୍ୟ ସାଗରରୁ କାରିବିଆନ୍ ଉପକୂଳକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ସର୍ବବୃହତ୍ ଯୁଦ୍ଧ ଜାହାଜ 90ଟି ପର୍ଯ୍ୟନ୍ତ ବିମାନ ବହନ କରିପାରିବ ଏବଂ କେବଳ ଏତିକି ନୁହେଁ, ଆଣବିକ ବୁଡ଼ାଜାହାଜ ଏବଂ F-35 ବିମାନ ମଧ୍ୟ ଆମେରିକା ପଠାଇଛି। ଆମେରିକା କାରିବିଆନରେ ତାର ସାମରିକ ଉପସ୍ଥିତି ବଢ଼ାଇବାରେ ଲାଗିଛି। ଏଥିରୁ ଟ୍ରମ୍ପଙ୍କ ଯୁଦ୍ଧ ପ୍ରସ୍ତୁତି ଘନେଇଥିବା କୁହାଯାଉଛି ଏବଂ ନିଶା ବେପାରୀଙ୍କୁ ଟାର୍ଗେଟ କରିବା ପାଇଁ ଏହି ଅଭିଯାନ କରାଯାଉଥିବା କୁହାଯାଉଥିଲେ ମଧ୍ୟ ଯୁଦ୍ଧ ଜାହାଜ, ଆଣବିକ ବୁଡ଼ାଜାହାଜ ଏବଂ F-35 ବିମାନ ପଠାଇଥିବାରୁ ଭେନେଜୁଏଲା ଉପରେ ଆଟାକ୍ ପାଇଁ ଆମେରିକା ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ଟ୍ରମ୍ପଙ୍କ ଟାର୍ଗେଟରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମଦୁରୋ ଅଛନ୍ତି। ଅଗଷ୍ଟ 27 ତାରିଖରୁ ଭେନେଜୁଏଲାକୁ ଘେରାବନ୍ଦୀ କରିଛି ଆମେରିକା। ଆଟଲାଣ୍ଟିକ୍ ସାଗରରେ ଭେନେଜୁଏଲାକୁ ଘେରିଛି ୟୁଏସ୍ର ସାତ ଲଢୁଆ ଯୁଦ୍ଧ ଜାହାଜ ଓ ଗୋଟିଏ ନ୍ୟୁକ୍ଲିୟର ସବମେରିନ୍। ତେବେ ନିକଟରେ ଭେନେଜୁଏଲାର ଜାହାଜ ଉପରେ ଆମେରିକା ମିଲିଟାରୀର କାଇନେଟିକ୍ ଷ୍ଟ୍ରାଇକ୍ରେ 11 ନାର୍କୋ ଟେରୋରିଷ୍ଟଙ୍କୁ ମୃତ୍ୟୁ ଘଟିଥିଲା ଏବଂ ଅପରେସନ ମାଦୁରୋ ଡୋରବେଲ୍ ଜରିଆରେ ଏହି ଆକ୍ରମଣ କରାଯାଇଥିଲା। ଏହାପରେ ଆମେରିକା ଓ ଭେନେଜୁଏଲା ମଧ୍ୟରେ ରାଜନୈତିକ ଓ ସାମରିକ ଉତ୍ତେଜନା ଆହୁରି ତୀବ୍ର ହୋଇଛି। ପୂର୍ବରୁ ଭେନେଜୁଏଲାର ଡ୍ରଗ୍ସ ଚୋରାଚାଲାଣ ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କୁ ବିଶ୍ୱର ସବୁଠାରୁ ବଡ଼ ଡ୍ରଗ୍ସ ଚାଲାଣକାରୀ କହି ଆସିଛି ଟ୍ରମ୍ପ ପ୍ରଶାସନ। ଏପରିକି ମାଦୁରୋ ନେତୃତ୍ୱାଧୀନ ଭେନେଜୁଏଲା ସରକାରକୁ ବେଆଇନ ବୋଲି କହିଛି ଆମେରିକା। ଗତ ଅଗଷ୍ଟ ମାସରେ ମାଦୁରୋଙ୍କୁ ଗିରଫ କରିବାକୁ ପୁରସ୍କାର ରାଶିକୁ ଦୁଇ ଗୁଣ କରି 50 ମିଲିୟନ ଡଲାରକୁ ବୃଦ୍ଧି କରିଛି ଟ୍ରମ୍ପ ପ୍ରଶାସନ। ଏବେ କାରିବିଆନ୍ ଉପକୂଳରେ ଆମେରିକା ବିଶ୍ୱର ସର୍ବବୃହତ୍ ଯୁଦ୍ଧ ଜାହାଜ ପଠାଇଥିବାରୁ ଆମେରିକାର ଆଟାକ୍ ପାଇଁ ପ୍ରସ୍ତୁତି ଚଳାଇଥିବା କୁହାଯାଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଟ୍ରମ୍ପ ପ୍ରଶାସନ ପ୍ରସ୍ତୁତ ଆକ୍ରମଣ ପାଇଁ ଭେନେଜୁଏଲା ଉପରେ?
ଆଜ୍ଞା ଦେଖନ୍ତୁ, ଆକ୍ରମଣ ପାଇଁ ପ୍ରସ୍ତୁତ ତ ନିଶ୍ଚୟ, କାରଣ ଆମେରିକା ଆଉ ଭେନେଜୁଏଲା ଭିତରେ ବର୍ତ୍ତମାନ ଏଇ ଯୋଉ ସମ୍ପର୍କ, ପାରସ୍ପରିକ ଦ୍ୱିପାକ୍ଷିକ ସମ୍ପର୍କର ଯୋଉ ଅବନତି ଘଟିଛି, ଏଟା ଆଜିର ନୁହେଁ, ଏଟା ବହୁତ ପୁରୁଣା। ୟା ପୂର୍ବରୁ ମୁଖ୍ୟ ୟା ପଛରେ ରହିଛି ଅଏଲ ଡିପ୍ଲୋମାସି ବା ଅଏଲକୁ ନେଇକରି ଆମେରିକା ଯାହା ଚାହୁଁଛି, ଭେନେଜୁଏଲା ଯୋଉ ରେଟରେ ସପ୍ଲାଇ କରୁ ଏବଂ ଯେଉଁ ଯେଉଁ କଣ୍ଟ୍ରିକୁ ଦଉ, ତାକୁ ନେଇକରି ନିକୋଲାସ ମାଦୁରୋ ଗଭର୍ଣ୍ଣମେଣ୍ଟ ଆମେରିକା ଆଗକୁ କର୍ଣ୍ଣପାତ କରୁନାହାନ୍ତି ବା ଆମେରିକାର କୌଣସି ପ୍ରକାର ଡିକ୍ଟାଟ ଉପରେ ମାନେ ଅବନମିତ ହଉନାହାନ୍ତି। ସେଇଟା ହଉଛି ମୁଖ୍ୟ କାରଣ ଆମେରିକା ଆଉ ଭେନେଜୁଏଲା ଭିତରେ। ଆଉ ଆପଣ ଯଦି ଦେଖିବେ, ସେଣ୍ଟ୍ରାଲ ଆମେରିକା ଆଉ ସାଉଥ ଆମେରିକାର ଅନେକ ଦେଶ ଉପରେ ଆମେରିକାର ସିଆଇଏ ଡିପ୍ ଷ୍ଟେଟ୍ ଯାହା କୁହାହଉଛି, ଡିପ୍ ଷ୍ଟେଟ୍ ହଉ କିମ୍ବା ଆମେରିକାର ବୈଦେଶିକ ନୀତି ଯାହା ହଉ, ସେମାନେ ସେଠି ପୂର୍ଣ୍ଣ ମାତ୍ରାରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହାନ୍ତି। ଏପରିକି ସେ ଅଞ୍ଚଳର ଅଧିକାଂଶ ଦେଶ ସହିତ ଆମେରିକାର ସମ୍ପର୍କ ମଧ୍ୟ ଭଲ ନାହିଁ। ଆପଣ ଦେଖିଥିବେ, ବ୍ରାଜିଲ ଉପରେ ଦେଖିଥିବେ, ଆର୍ଜେଣ୍ଟିନା ଉପରେ ଦେଖିଥିବେ, ଇକ୍ୱେଡର ହଉ, ପେରୁ ହଉ, ବଲିଭିଆ ହଉ, ଭେନେଜୁଏଲା ହଉ, କଲମ୍ବିଆ ହଉ, ଏଇ ପ୍ରତ୍ୟେକ ଜାଗା ଉପରେ ଆମେରିକାର ସିଆଇଏର ଗୋଟେ ପ୍ରଚ୍ଛନ୍ନ ଏଠି ରହୁଛି ସେମାନଙ୍କର ନିଜର ପ୍ରଭୁତ୍ୱ କାୟମ କରିବା ପାଇଁ। ତେଣୁ ଭେନେଜୁଏଲା ସାଙ୍ଗରେ ବର୍ତ୍ତମାନ ଯୋଉ ଶତ୍ରୁତା, ଏଇଟା ଆଜିର ନୁହେଁ। ଏବଂ ୟା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଆପଣ ଯୋଉ କଥା କହିଲେ ଆମର ଦର୍ଶକମାନଙ୍କୁ ଯେ ଲାଷ୍ଟ ତିନିଟା ଅକେଜନ ଭିତରେ, ପ୍ରାୟ ସେପ୍ଟେମ୍ବରରୁ ଆରମ୍ଭ କରି ଅକ୍ଟୋବର ଭିତରେ ନାର୍କୋ ଟେରରିଜିମର ଦ୍ୱାହି ଦେଇକରି ଆମେରିକା ମିସାଇଲ ଆକ୍ରମଣ କରିକିରି ତାଙ୍କର ବୋଟ ନଷ୍ଟ କରିଛି, ଯୋଉଥିରେ କି ଆମେରିକାର କହିବା କଥା ଯେ ସେଥିରେ ଟେରରିଷ୍ଟ ମାନେ ଯାଉଥିଲେ ଏବଂ ସେଥିରେ ଡ୍ରଗ୍ସ ଯାଉଥିଲା। କିନ୍ତୁ ସେଇଟା ଇଣ୍ଡିପେଣ୍ଡେଣ୍ଟଲି ଏପର୍ଯ୍ୟନ୍ତ ଭେରିଫାଇ ହେଇନି। ଏକୁ ଯଦିଓ ଭେନେଜୁଏଲା କହୁଛି ଯେ ତାଙ୍କର ସାର୍ବଭୌମତ୍ୱ ଉପରେ ଏଇଟା ଆମେରିକାନ ନେଭିର ଗୋଟେ ଆକ୍ରମଣ, କିନ୍ତୁ ଏଇଟାକୁ ଯେହେତୁ ଆମେରିକାର ଦବଦବା ଅଛି ବିଶ୍ୱରେ, ତେଣୁ ତା ବିରୁଦ୍ଧରେ କେହି କିଛି କହିବାକୁ ବିଶେଷ ସାହାଯ୍ୟ ବି କରୁନାହାନ୍ତି। କିନ୍ତୁ ଯଦି ଆପଣ ପ୍ରକୃତରେ ଦେଖିବେ ନୀତିଗତ ଦୃଷ୍ଟିରୁ, ତାହେଲେ ଇଣ୍ଟରନ୍ୟାସନାଲ ୱାଟରରେ ଯଦି କୌଣସି ଜାହାଜ ଯାଉଥାଏ, ତାହେଲେ ସେଠି ଆମେରିକା ତାକୁ ଆକ୍ରମଣ କରି ବୁଡେଇ ଦେବା ନିହାତି ମାନେ ମୁଁ କହିବି ଏଇଟା it is against the morality and against the principles of war. ଆପଣ ଆଉ ଗୋଟେ ଦେଶ ସହିତ ନ ଲଢିକିରି ନିଜର ନେଭି ୟୁଜ କରି ବା ଏୟାରଫୋର୍ସ ୟୁଜ କରି ଅନ୍ୟ ଦେଶର ଜାହାଜକୁ ଇଣ୍ଟରନ୍ୟାସନାଲ ୱାଟରରେ ନଷ୍ଟ କରିବା କେତେ ଦୂର ଯଥାର୍ଥ? କିନ୍ତୁ ଆମେରିକା ଆଉ ଭେନେଜୁଏଲା ଭିତରେ ଯୋଉ ଭଳିଆ ସମ୍ପର୍କ ବର୍ତ୍ତମାନ, ପର୍ଟିକୁଲାର ନିକୋଲାସ ମାଦୁରୋ ଆଉ ଟ୍ରମ୍ପ ଆଡମିନିଷ୍ଟ୍ରେସନ ହୁଅନ୍ତୁ, ଇଭିନ୍ ୟା ପୂର୍ବରୁ ମଧ୍ୟ ଜୋ ବାଇଡେନଙ୍କ ଆଡମିନିଷ୍ଟ୍ରେସନ ସହିତ ମଧ୍ୟ ନିକୋଲାସ ମାଦୁରୋଙ୍କର ଭଲ ସମ୍ପର୍କ ନଥିଲା। ଆଉ ଆପଣ ଦେଖିଥିବେ, ବର୍ତ୍ତମାନ ଏଇ ଯୋଉ ଭେନେଜୁଏଲାର ଯିଏ ଜିତିଲେ ବର୍ତ୍ତମାନ ନୋବେଲ ପିସ୍ ପ୍ରାଇଜ, ସିଏ ହଉଛନ୍ତି ଆମେରିକା ଭେନେଜୁଏଲାର ବିରୋଧୀ ଦଳର ଜଣେ ବଡ ପ୍ରଭାବଶାଳୀ ନେତ୍ରୀ। ତେଣୁ ତାଙ୍କୁ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ରେକଗ୍ନିସନ ମିଳିଲା ଏବଂ ବଡ ଆଶ୍ଚର୍ଯ୍ୟର କଥା ଯେ ସେ ସେଟାକୁ
ଏବଂ ଏଠି ମାଦୁରୋଙ୍କୁ ଗିରଫ କରିବାକୁ ପୁରସ୍କାର ରାଶିକୁ ମଧ୍ୟ ଦୁଇଗୁଣ କରିଛନ୍ତି ଟ୍ରମ୍ପ ପ୍ରଶାସନ, ପାଖାପାଖି 50 ମିଲିୟନ ଡଲାରକୁ ବୃଦ୍ଧି କରାଯାଇଛି, ଯେମିତି ଆପଣ କହୁଥିଲେ। ଧନ୍ୟବାଦ ଆପଣଙ୍କୁ। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।